ସୁପ୍ରଭାତ ପିଲାମାନେ, ମୁଁ ଡକ୍ଟର ଅମରେଶ ପଟ୍ଟନାୟକ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ଉତ୍କର୍ଷ କାର୍ଯ୍ୟକ୍ରମ ନବମ ଶ୍ରେଣୀ ଓଡ଼ିଆ ମିଡ଼ିୟମ। ଏ ଉତ୍କର୍ଷ କାର୍ଯ୍ୟକ୍ରମର ସାହିତ୍ୟ ବା ଓଡ଼ିଆରେ ଆଜି ଆରମ୍ଭ କରିବା କାର୍ଯ୍ୟପତ୍ରିକା 2। କାର୍ଯ୍ୟପତ୍ରିକା 2ରେ କ'ଣ ଅଛି ଆମେ ତାହା ପ୍ରଥମେ ଦେଖିବା। କାର୍ଯ୍ୟପତ୍ରିକା 2ରେ ଅଛି ପଶୁ ଏବଂ ପରିବାର ନାମ ଗୁଡ଼ିକ ବାଛିକରି ଲେଖ। ପଶୁ ଆଉ ପରିବା, ଆମେ ତ ପନିପରିବା ବିଭିନ୍ନ ଗୁଡ଼ିଏ ଖାଉଛେ, ବ୍ୟବହାର କରୁଛେ। ସେ ପରିବାର ନାମ ଆଉ ବିଭିନ୍ନ ପଶୁଙ୍କ ନାମ ଏଇ ଯେଉଁ ସାରଣୀ ଅଛି, ଏ ସାରଣୀରୁ ବାଛି ଲେଖିବା। ଓକେ, ଆଜି ଏଇ ଯେଉଁ ପଶୁ ଓ ପରିବାର ନାମ ଗୁଡ଼ିକ ବାଛି ଲେଖିବା, ତା ପୂର୍ବରୁ ଗୋଟିଏ କଥା କହି ରହୁଛି। ଯେଉଁମାନେ ଏଇ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ସବୁଠୁ ପ୍ରଥମେ ଭିଡ଼ିଓ ଅପଲୋଡ଼ ଯେତେ ନୂଆ ଭିଡ଼ିଓ ହେବ, ସେଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ପ୍ରଥମେ ଦେଖ, ଏଇ ଯେଉଁ ସାରଣୀ ଦେଇଛି, ସାରଣୀରେ ଆମକୁ ଦେଇଛି ଆ, ଘୋ, କୋ, ଟ, ବା, ଘ, ଳୁ, ଡା, ବି, ଲେ, ଇ, ପ, ମୁ, ଳା, ହା, ତି, ଗ, ଧ, ମ, କା, ହ, ରି, ଣ, ଲା, କୁ, କୁ, ର, ସା, ରୁ, ଉ, ଏତିକି ଦେଇଛି। ଗା, ଜ, ର, ପ, ଣ, ସ। ଓକେ, ଏଇ ଯେଉଁ ଅକ୍ଷର ଗୁଡ଼ିକ ଦେଲା, ଏଇ ଅକ୍ଷର ଗୁଡ଼ିକ ଆମେ କ'ଣ କରିବା ନା ଆକୁ ଯୋଡ଼ିବା। ଯୋଡ଼ି ସେଥିରୁ ପଶୁମାନଙ୍କର ନାମ ଲେଖିବା ଆଉ ପରିବାର ନାମ ଗୁଡ଼ିକ ଲେଖିବା। ଓକେ, ପଶୁମାନଙ୍କର ନାମ ଭିତରୁ ଦେଖିଦିଅ କ'ଣ କ'ଣ ଅଛି। ପ୍ରଥମେ ଖୋଜିବା କୁକୁର, କୁକୁର ଗୋଟିଏ ପଶୁ। ଓକେ, ହରିଣ, ହରିଣ ଗୋଟିଏ ପଶୁ। ଘୋଡ଼ା, ଘୋଡ଼ା ଗୋଟେ ପଶୁ। ଓକେ, ହାତୀ, ହାତୀ ଗୋଟିଏ ପଶୁ। ଆଉ ବିଲେଇ, ବିଲେଇ ଗୋଟିଏ ପଶୁ। ତ ଆମେ ଯେଉଁ ପଶୁ ଗୁଡ଼ିକ ପ୍ରଥମେ ପାଇଲେ, ସେ ପଶୁଙ୍କ ନାମ ଗୁଡ଼ିକ କ'ଣ କ'ଣ? କୁକୁର, ଘୋଡ଼ା, ବାଘ, ହରିଣ, ହାତୀ, ବିଲେଇ। ସେଭଳି ଯେଉଁ ପରିବା ନାମ ଗୁଡ଼ିକ ଆମେ ଦେଖିବା, ସେ ପରିବା ନାମ ଗୁଡ଼ିକ ଦେଖ। ପ୍ରଥମରେ ଅଛି କ'ଣ ନା ଆଳୁ, ମୂଳା, ମକା, କୋବି, ବାଇଗଣ, ଓକେ, ଲାଉ, ସାରୁ, ପଣସ, ଗାଜର। ଓକେ, ଆମେ ଯେଉଁ ପରିବାର ନାମ ଗୁଡ଼ିକ ପାଇଲେ, ସେଗୁଡ଼ିକ କ'ଣ କ'ଣ? ମୂଳା, ସାରୁ, କୋବି, ଲାଉ, ପଣସ, ମକା, ବାଇଗଣ, ଆଳୁ ଆଉ ଗାଜର। ଓକେ ପିଲାମାନେ, ଆଜି ଏଇ କାର୍ଯ୍ୟପତ୍ରିକା 2 ତ ସରିଯାଇଛି। ପୁଣି ନେକ୍ସଟ ପିରିୟଡ଼ରେ କାର୍ଯ୍ୟପତ୍ରିକା 3ରେ ମିଶିବା। Bye bye, see you.